ଆଜ୍ଞା ହେ ପଣ୍ଡିତ ମଣ୍ଡଳୀ ଡେରିବେ ଶ୍ରବଣ, ଏ ଯୋ ଶ୍ରୀରାମ ଦାସ ବୋଲିଣ ଭାଇଙ୍କ ନାମ, ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି ବହନ,
ହେଇ
ଲାଗିଯାଉ।
ସୁନ୍ଦର ଭାବରେ ପଚାରିଲେ ପ୍ରଶ୍ନ।
ଆଁ
ଆଜ୍ଞା ପଚାରିଲ ବୋଲି ମୋର ନ ହୁଏ ମନ,
ହଉ ହଉ।
କେତେ ସୁନ୍ଦର ଭାଇ ହେ ମନ ରଖିଛ, ସୁନ୍ଦର ଭାବରେ ପତ୍ରିକା ଲେଖି ଦେଇଛ, ସୁନ୍ଦର ବିଷୟ ଏବେ କହିବା ବୁଝାଇ,
ଆହା। ହଉ ହଉ। ଆହା।
ଶୁଣୁଛନ୍ତି ପଣ୍ଡିତ ହେ ମଣ୍ଡିତ ହୋଇ।
ଆଚ୍ଛା ଆଚ୍ଛା।
ଆଜ୍ଞା ବାପାର ଦେଖୁ ଦେଖୁ ପୁଅର ଦେଖିଲା,
ଆହା।
ଆହା
ଦେଖି ଦେଇକିରି ଦେଖ ଛାନିଆ ହେଲା।
ହଉ ଲୋ।
ଏହାର ବିଷୟ ହେ କରିବା ଗାୟନ,
ଆହା।
ଇଏ ଶୁଣିବ ପଣ୍ଡିତ ଜନ ଦେଇଣ ମନ।
ଲାଗିଯାଉ।
ହେଇ ହେଇ
ଆଜ୍ଞା ଗାହି ନ ଜାଣି ଯଦି ଗାଇବି ଗାହାଣୀ, ଏ ଯୋ ନାକ ଟେକିବେ ଶ୍ରୋତା ମୋ ଗାହାଣୀ ଶୁଣି।
ଆହା। ଆଇଲା ଲୋ।
ହେଇ ହେଇ।
ଆଜ୍ଞା ରାନ୍ଧି ନ ଜାଣି ଯଦି ହେବି ରାନ୍ଧୁଣିଆ, ଏ ଯୋ ରାନ୍ଧିବା ଦ୍ରବ୍ୟ ଯାକ ହେବ ପାଞ୍ଚିଆ।
ଆହା। ଆହା।
ଆଜ୍ଞା ବିଛା ମନ୍ତ୍ର ନ ଜାଣି ସର୍ପ ବିଳେ ହାତ, ଦେଲେ ମୂର୍ଖ ବୋଲି ହେ ହୋଇବି ଗଣିତ।
ଆଚ୍ଛା। ହଉ ହଉ।
ଏହାର ବିଷୟ କହିବା ବୁଝାଇ, ଶୁଣିବେ ପଣ୍ଡିତ ହେ ମଣ୍ଡିତ ହୋଇ।
ଲାଗିଯାଉ।
ଆହୁରି ନାଚୁଥିବା ଥାଇ ଥାଇ ଗାୟକ ରତନ ହେ ଶୁଣୁଥିବେ ମନ ଦେଇ। ଆଜ୍ଞା ରିପୁ ଚନ୍ଦ୍ର ବୋଲି ଦେଖ ରାଜାର ନାମ,
ଆହା।
ଆଜ୍ଞା ରିପୁ ଚନ୍ଦ୍ର ବୋଲି ଦେଖ ରାଜାର ନାମ, ଏ ଯୋଉ ମୁକୁତା ଦେଇ ତାଙ୍କର ଯେ ପ୍ରାଣ ଧନ, ତାହାଙ୍କର ଅଲି ଅଳି ପୁଅ ଅଛଇ,
ଆଚ୍ଛା। ହଉ ହଉ। ଆହା।
ତାହାଙ୍କ ବିଷୟ କିଛି ଦେବା ବୁଝାଇ।
ହଁ ହଁ।
ଆରେ ଗୋବିନ୍ଦ ଚନ୍ଦ୍ର ବଲିଣ ତାହାଙ୍କ ନାମ, ତିନି ଜଣ କାହାଣୀ କରିବା ଗାୟନ।
ଆହା। ହଉ ହଉ।
ଯେତେବେଳେ ମୁକୁତା ଦେଇ ଯମପୁର ଗଲେ, ସ୍ୱାମୀଙ୍କର ମରଣ ଖାତା ଦେଖିଣ ଦେଲେ।
ଆହା। ଆଚ୍ଛା ଆଚ୍ଛା।
କେତେ ଦିନ ସ୍ୱାମୀ ମୋର ଆୟୁଷ ଥିଲା, କିପରି ଯମପୁରେ ଆସି ପ୍ରବେଶିଲା।
ଆହା। ଆଚ୍ଛା।
ସ୍ୱାମୀଙ୍କର ପାଞ୍ଜି ଲେଉଟାଇଲା କ୍ଷଣି, ପୁଅର ପାଞ୍ଜିଟା ନେତ୍ରରେ ଦେଖନି।
ଆହା। ହଉ ହଉ।
ପୁଅର ଆୟୁଷ 21 ବରଷ, ମାତା ଦେଖିଦେଲା ବାବୁ ପାଞ୍ଜିରେ ସେତ।
ଆହା। ଆଚ୍ଛା ଆଚ୍ଛା।
ବାପାର ପାଞ୍ଜି ସେ ଦେଖିବା ପାଇଁ ମା ମୁକୁତା ଦେଇଥିଲା ପଳାଇ। କେଣୁକରି ପୁଅର ପାଞ୍ଜି ଦେଲା ଦେଖିଣୁ, ଆଚମ୍ବିତ ହୋଇଲା ମାତା ଅଟେ ଜାଣ।
ଆହା।
ତେଣୁକରି ଯୋଗୀ ବେଶ ହେ କରିବା ପାଇଁ ପୁଅକୁ ଯୋଗୀ କରି ଦେଲା ପଠାଇ। ମୁକୁତା ଦେଇଙ୍କର ଅଟଇ କାହାଣୀ, ଠିକା ଠିକା ଭାବରେ ଗାଇଲି କାହାଣୀ।
ଆହା।
ଆଉ ଶୁଣିବ ପଣ୍ଡିତ ବାଣୀ, ଗାୟକ ରତନ ହେ ଶୁଣିବ ପୁରାଣ ବାଣୀ।
ଲାଗିଯାଉ।
ଆଜ୍ଞା ଯେତେବେଳେ ମୁକୁତା ଦେଇ ସ୍ୱର୍ଗପୁରକୁ ଗଲେ, ଯମଙ୍କ ନିକଟରେ ପ୍ରବେଶ ହେଲେ, ପଚାରିଲେ ମୋ ସ୍ୱାମୀଙ୍କର କେତେ ଆୟୁଷ ଅଛି, କାହିଁ ଦେଖ ପାଞ୍ଜିଟା।
ଆଁ। ହଁ। ଦେଖ।
ଆଜ୍ଞା ସେତେବେଳେ ପାଞ୍ଜି ଦେଖି ଦେଖୁ ସ୍ୱାମୀଙ୍କର ଆୟୁଷ ଦେଖୁ ଦେଖୁ ପୁଅର ଆୟୁଷଟା ତା ପାଖରେ ଲେଖା ହେଇଛି।
ଆଚ୍ଛା।
କଣ ଲେଖା ହେଇଛି ନା ପୁଅର ଆୟୁଷ 21 ବର୍ଷ ବଞ୍ଚିବ, ତାପରେ ବଞ୍ଚି ପାରିବ ନାହିଁ।
କଣ? ନା ନା।
କେମିତି ବଞ୍ଚିବ ନା ସେ ଯଦି ଯୋଗୀ ବେଶ ଧରିବ ତାହେଲେ ଚିର ଅମର ହେଇପାରିବ।
କେମିତି? ଆଁ।
ତେଣୁକରି ଶାସ୍ତ୍ରରେ ଲେଖିଛନ୍ତି ବାପାର ଦେଖୁ ଦେଖୁ ପୁଅର ଦେଖିଦେଲା। କୁଆଡେ ଗଲ ମୋର ଶ୍ରୀରାମ ଭାଇ, ହେଲା କି ନ ହେଲା ହେ ଦିଅ ବୁଝାଇ।
କେତେ ଦିନର ଭାଇ ରାଗ ରଖିଲ, ଆଜି ମତେ ଦାଣ୍ଡରେ ଯେ ସୁଝାଇ ଦେଲ।
ହଉ ହଉ।
କାଲି ସୁବିଧାରେ ଭାଇ ପଡ଼ିବ ଜାଣ, ତୁମ ସବୁ କଥା ଦାଣ୍ଡରେ କରି ଅଟେ ବଖାଣ।
ହଉ ହଇ।
ମନ କି ପାଇଲା ପୁଣ ବଡ଼ ଭାଇନା ମୋର, ମନ କି ନ ପାଏ ପୁଣ।